ଯଦି ଆପଣ ଚାହୁଁଛନ୍ତି କେବଳ 2 ମିନିଟ୍ ଭିତରେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ପ୍ରେମରେ ଦିୱାନୀ ବନେଇବା ପାଇଁ, ତା ବି ସବୁଦିନ ପାଇଁ, ତାହେଲେ ଏଇଭଳି ସାଧା କାଗଜ ଆଣିବେ, ଟିକେ ସିନ୍ଦୁର ଆଣିବେ। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅର ନାଁଟିକୁ ଆପଣ ଏ କାଗଜ ଉପରେ ଲେଖିଦେବେ, ସେ କେବଳ ଆପଣଙ୍କୁ ଭଲ ପାଇବ, ଆପଣଙ୍କ ପ୍ରେମରେ ତଡ଼ପି ଯିବ। କେବଳ 24 ଘଣ୍ଟା ସେ ଆପଣଙ୍କ କଥା ହିଁ ଭାବିବ। ଯଦି ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ନିଜ ବଶରେ କରିବାକୁ ଚାହୁଁଛନ୍ତି କିମ୍ବା ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଏହି ଉପାୟଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରି ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ନିଜ ଘରେ ବସି ବସି ଆପଣ କିପରି ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ବହୁତ ସହଜ ଉପାୟ, କିନ୍ତୁ ବହୁତ ଶକ୍ତିଶାଳୀ। ଯଦି ଆପଣ ଅନେକ ପ୍ରକାର ବଶୀକରଣ ଉପାୟ କରି କରି ଥକିଗଲେଣି କିନ୍ତୁ ସଫଳ ହୋଇପାରୁନାହାନ୍ତି, ତେବେ ଏଇ ଯେଉଁ ଉପାୟଟିକୁ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ, ତାହେଲେ ନିଜେ ଜାଣିପାରିବେ କିପରି ଆପଣ ବିନା କିଛି କଷ୍ଟରେ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଏହିପରି କାଗଜ ଆଣିଲା ପରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବାକୁ ପଡ଼ିବ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ଦେଖନ୍ତୁ, ଆମେ ଏଠାରେ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବା ତା ନାଁ ହେଉଛି ଲିପି। ତେଣୁକରି ଆପଣ ଏ ମଝାମଝି ସେହି ସ୍ତ୍ରୀ ବା ଝିଅର ନାଁଟିକୁ ନାଲି କଲମ କିମ୍ବା ନାଲି ମାର୍କରରେ ଲେଖିଦେବେ। ମନେ ରଖନ୍ତୁ, କେବଳ ନାଲି କଲମ ହିଁ ବ୍ୟବହାର କରିବେ। ତେବେ ତାପରେ ଏଇଠି ଆପଣ ତ୍ରିଶୂଳ ଆକୃତି ଦେଖନ୍ତୁ ଏଠାରେ କରିଦେବେ, ଏଇପଟ ସାଇଡ଼୍ ମଧ୍ୟ କରିଦେବେ। ଦେଖନ୍ତୁ, ତାପରେ କ'ଣ କରିବେ, ଲିପି ନାଁ ତଳେ ଆପଣ ଏଠାରେ ବସଙ୍ଗ ଲେଖିବେ। ତାପରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ବଶୀକରଣ ମନ୍ତ୍ରଟିଏ ବତେଇବି, ସେ ମନ୍ତ୍ରଟିକୁ ତଳେ ଲେଖିଦେବେ। ତେବେ ସେ ମନ୍ତ୍ରଟି ହେଉଛି ମର୍ତେ ଆମୁକଂ ସର୍ବ ଦେହି ବସମ ବସମ ସ୍ୱାହା। ତେବେ ଦେଖନ୍ତୁ, ଏହିପରି ମନ୍ତ୍ରଟି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ କାଗଜ ଉପରେ ଆପଣ ପ୍ରଥମେ ଯେପରି ସିନ୍ଦୁର ରଖିଥିଲେ ସେହିପରି ସିନ୍ଦୁରଟିକୁ ପକାଇଦେବେ। ବର୍ତ୍ତମାନ ସିନ୍ଦୁରଟି ଆପଣ କାଗଜ ଉପରେ ପକାଇଲା ପରେ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟିକୁ ମାତ୍ର 11 ଥର ପଢ଼ିବେ। ମନ୍ତ୍ର ପଢ଼ିବା ସମୟରେ କାଗଜ ଉପରେ ଆପଣ ସିନ୍ଦୁରକୁ ଏହିପରି ଘଷିବେ। ତେବେ ଦେଖନ୍ତୁ କିପରି ଆପଣ ଏହାକୁ କରିବେ। ମର୍ତେ ଆମୁକଂ ସର୍ବଦେହି ବସମ ବସମ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁଟିକୁ ପଢ଼ି ନେବେ। ତେବେ ମନ୍ତ୍ର ପଢ଼ିବେ ମାତ୍ର 11 ଥର, ଆଉ 11 ଥର ଯାକ ଆପଣ କ'ଣ କରୁଥିବେ, ଲଗାତାର ଏହିପରି ସିନ୍ଦୁରଟିକୁ କାଗଜ ସାରା ବୋଳୁଥିବେ। ମନ୍ତ୍ରଟି 11 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ, ଧ୍ୟାନର ସହ ଶୁଣନ୍ତୁ ଭଲ ଭାବରେ। ଏହିପରି କାଗଜରେ ଦେଖନ୍ତୁ ସିନ୍ଦୁର ଲାଗିଯାଇଛି। ବର୍ତ୍ତମାନ କ'ଣ କରିବେ, ଏଇ କାଗଜଟିକୁ ଏହିପରି ମୋଡ଼ି ନେବେ ଆଉ କ'ଣ କରିବେ, ନିଜ ମୁଣ୍ଡ ଚାରିପଟେ ଆପଣ 7 ଥର ଓଲଟା ବୁଲେଇବେ। ମନେ ରଖନ୍ତୁ, ଓଲଟା ଏଇ କାଗଜକୁ ନିଜ ମୁଣ୍ଡ ଚାରିପଟେ ବୁଲେଇ ଦେବେ। ତାପରେ କ'ଣ କରିବେ, କାଗଜକୁ ଏହିପରି ହାତରେ ଧରି ସେହି ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ପଢ଼ି ନେବେ। ଲିପି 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 ଲିପି। ଦେଖନ୍ତୁ, 7 ଥର ହେଇଗଲା। ତାପରେ କ'ଣ କରିବେ, ଏଇ କାଗଜଟି ବର୍ତ୍ତମାନ ଅଭିମନ୍ତ୍ରିତ ହୋଇଯାଇଛି। ସେହି ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ବଶୀଭୂତ କରିବାକୁ ହେଲେ ଆପଣ କ'ଣ କରିବେ, ଏଇ କାଗଜଟିକୁ ନେବେ, ନିଜ ଘର ବାହାରକୁ ଯିବେ ଆଉ ଯେକୌଣସି ମଶାଣି ଦେଖିବେ। ହଁ ଫ୍ରେଣ୍ଡସ୍, ଆପଣ ଯେକୌଣସି ମଶାଣି ଦେଖିବେ ସେଠାକୁ ଆପଣ କ'ଣ କରିବେ, ଯିବେ ଆଉ ମଶାଣିରେ ଆପଣ ଏଇ କାଗଜଟି ବସ୍ ପକାଇ ଦେଇ ଆସିବେ। ବସ୍ ଏତିକି କରନ୍ତୁ। ଏ କାଗଜଟି ମଶାଣି ମାଟି ଛୁଇଁବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ଏମିତି ପ୍ରଭାବ ପଡ଼ିବ କି ସେ ଆପଣଙ୍କ ପାଇଁ ତଡ଼ପି ଉଠିବ। ତେବେ ମନେ ରଖନ୍ତୁ, ଏଇ ଯେଉଁ ବିଧିଟିକୁ ଆପଣ ତ ଶୁକ୍ରବାର ଦିନ ପ୍ରୟୋଗ କରିବେ, କିନ୍ତୁ ସମୟଟି ହେଉଛି ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।